ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପ୍ରକାଶ ପାଇଲା ବିଶ୍ୱର 10 ଗୋଟି ଶକ୍ତିଶାଳୀ ଦେଶ। ପ୍ରଥମ ସ୍ଥାନରେ ରହିଛି କେଉଁ ଦେଶ ଏବଂ ଭାରତର ତାଲିକାରେ କେଉଁଠି ରହିଛି ସ୍ଥାନ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବା ସହିତ ମହାଶକ୍ତିରେ ପରିଗଣିତ ହେବା ପାଇଁ ବର୍ତ୍ତମାନ ଦେଶ ଦେଶ ମଧ୍ୟରେ ଲଢ଼େଇ ଚାଲିଛି। କ୍ଷମତାର ସଂଜ୍ଞା ଧୀରେ ଧୀରେ ବଦଳିଗଲାଣି। ଅର୍ଥନୈତିକ ଶକ୍ତି ହେଉ କିମ୍ବା ସାମରିକ ଶକ୍ତି କିମ୍ବା ସ୍ମାର୍ଟ କୂଟନୀତିରେ ଦୁନିଆର ବିଭିନ୍ନ ଦେଶ ରେସ୍ରେ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। 2025ରେ ବିଶ୍ୱ ମହାଶକ୍ତି ହେବାର ଖେଳ ଆହୁରି ରୋମାଞ୍ଚକର ହେଉଛି। କେହି କେହି ପଡ଼ୋଶୀଙ୍କୁ ଭୟ ଦେଖାଇବା ଏବଂ ଆକ୍ରମଣ ପ୍ରୟାସ ନୀତି ଆପଣାଉଛନ୍ତି। ଆନ୍ତର୍ଜାତୀୟ ନୀତି ଗଠନଠାରୁ ଆରମ୍ଭ କରି ନବସୃଜନ ଏବଂ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶଗୁଡ଼ିକ ବିଶ୍ୱ ବ୍ୟାପାରର ଦିଗ ନିର୍ଣ୍ଣୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ତେବେ ନିକଟରେ ଫୋର୍ବସ ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶଗୁଡ଼ିକର ସଦ୍ୟତମ ର୍ୟାଙ୍କିଙ୍ଗ ଜାରି କରିଛି, ଯେଉଁଥିରେ ଅନ୍ତର୍ଜାତୀୟ ସ୍ତରରେ କିଏ ଅଧିକ ପ୍ରଭାବଶାଳୀ ତାହା ପ୍ରକାଶ କରାଯାଇଛି। ଅର୍ଥନୈତିକ ପ୍ରଭାବ, ରାଜନୈତିକ ଶକ୍ତି, ଶକ୍ତିଶାଳୀ ଆନ୍ତର୍ଜାତୀୟ ମେଣ୍ଟ ଏବଂ ସାମରିକ ଶକ୍ତି ଭଳି ମାନଦଣ୍ଡ ଦ୍ୱାରା ଦେଶଗୁଡ଼ିକୁ ମାନ୍ୟତା ଦିଆଯାଇଛି। ଏହି ତାଲିକାରେ ପୂର୍ବରୁ ପ୍ରତିଷ୍ଠିତ ସୁପର ପାୱାରଠାରୁ ଆରମ୍ଭ କରି ଭାରତ ଭଳି ଉଦୀୟମାନ ତଥା ଆହ୍ୱାନକାରୀ ଦେଶଗୁଡ଼ିକ ସାମିଲ ଅଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଏହି ତାଲିକାର ଦୃଶ୍ୟପଟ ଦ୍ରୁତ ଗତିରେ ବଦଳୁଛି। ତେବେ ଆସନ୍ତୁ ଜାଣିବା ଏହି ତାଲିକାର ଶୀର୍ଷରେ କିଏ ଅଛନ୍ତି, କିଏ ଆଗକୁ ବଢ଼ୁଛି ଏବଂ ଭାରତ କିପରି ବିଶ୍ୱରେ ନିଜର ସ୍ଥାନ ସୃଷ୍ଟି କରିବା ପାଇଁ ଚେଷ୍ଟା ଜାରି ରଖିଛି। ନମ୍ବର 1ରେ ଆସୁଛି ଯୁକ୍ତରାଷ୍ଟ୍ର ଆମେରିକା, ଯାହାର ଜିଡିପି ରହିଛି 30.34 ଟ୍ରିଲିୟନ ଡଲାର, ଜନସଂଖ୍ୟା ରହିଛି 34.5 କୋଟି। ବିଶ୍ୱର 10ଟି ଶକ୍ତିଶାଳୀ ଦେଶର ତାଲିକା ମଧ୍ୟରେ ଆମେରିକା ପ୍ରଥମ ସ୍ଥାନରେ ରହିଛି। ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ଏବଂ ଉନ୍ନତ ସୈନ୍ୟ ଶକ୍ତି ସହିତ ବିଶ୍ୱସ୍ତରୀୟ ଏଜେଣ୍ଡା ଜାରି ରଖିଛି ଏହି ଦେଶ। ଆମେରିକୀୟ ସେନା ସମଗ୍ର ବିଶ୍ୱରେ ବ୍ୟାପ୍ତ ଥିବାବେଳେ ଅନେକ ଦେଶରେ ଏହାର ସୈନ୍ୟ ବେସ୍ ରହିଛି। ଆମେରିକାର ଶକ୍ତି ସୈନ୍ୟ ବଳ ଏବଂ ଟଙ୍କାଠାରୁ ଖୁବ୍ ଉର୍ଦ୍ଧ୍ୱରେ। ଟେକ୍ନୋଲୋଜି, କୂଟନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ୟୁଏସ୍ ଅଗ୍ରଣୀ ଅଟେ। ବାଣିଜ୍ୟ ନୀତି ଗଠନଠାରୁ ଆରମ୍ଭ କରି ବିଶ୍ୱ ନିରାପତ୍ତାକୁ ପ୍ରଭାବିତ କରିବା ପର୍ଯ୍ୟନ୍ତ ଆମେରିକା ବିଶ୍ୱର ସର୍ବୋଚ୍ଚ ଶକ୍ତି ଭାବରେ ଏହାର ସ୍ଥିତିକୁ ସୁନିଶ୍ଚିତ କରି ପ୍ରମୁଖ ଆନ୍ତର୍ଜାତୀୟ ନିଷ୍ପତ୍ତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ମହାଶକ୍ତି ଚୀନ। ଚୀନ ଏସିଆର ସବୁଠୁ ମଜବୁତ ଅର୍ଥବ୍ୟବସ୍ଥା ହୋଇସାରିଛି ଆଉ ଏବେ ଏହାର ବିଶ୍ୱରେ ଦ୍ୱିତୀୟ ଶକ୍ତିଶାଳୀ ଦେଶ ଅଟେ। ବିଗତ କିଛି ଦଶନ୍ଧି ମଧ୍ୟରେ ଦ୍ରୁତ ଅଭିବୃଦ୍ଧି, ବୃହତ ଶିଳ୍ପାୟନ ଏବଂ ପ୍ରଯୁକ୍ତିବିଦ୍ୟାରେ ଅଗ୍ରଗତି ଚୀନକୁ ବିଶ୍ୱ ଅର୍ଥନୀତିରେ ଏକ ପ୍ରମୁଖ ଶକ୍ତି ଭାବରେ ପରିଣତ କରିସାରିଛି। ବୃହତ ଜନସଂଖ୍ୟା ସହିତ ଚୀନ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଏବଂ ସାମରିକ ପ୍ରଭାବ ରଖେ। ଅର୍ଥନୀତି ଏବଂ ସାମରିକ ଅଭିବୃଦ୍ଧି ଜାରି ରହିଥିବାରୁ ବିଶ୍ୱ ବାଣିଜ୍ୟ, ସୁରକ୍ଷା ଏବଂ ଆନ୍ତର୍ଜାତୀୟ ସମ୍ପର୍କରେ ଏହା ଏକ ବଡ଼ ଭୂମିକା ଗ୍ରହଣ କରେ। ଚୀନର ବିସ୍ତାରିତ ବୈଷୟିକ ଶିଳ୍ପ ଦର୍ଶାଏ ଯେ ଏହା ଖୁବ୍ ଶୀଘ୍ର ଆମେରିକାର ଶକ୍ତିକୁ ଚ୍ୟାଲେଞ୍ଜ କରିପାରେ। ତୃତୀୟରେ ରୁଷ। ଜିଡିପି 2.2 ଟ୍ରିଲିୟନ ଡଲାର, ଜନସଂଖ୍ୟା 14.4 କୋଟି। ଆମେରିକା କିମ୍ବା ଚୀନର ଅର୍ଥନୈତିକ ଶକ୍ତି ସହିତ ରୁଷର କୌଣସି ମେଳ ନଥିଲେ ସୁଦ୍ଧା ଏହାର ସାମରିକ ଶକ୍ତି ଏବଂ ରଣନୈତିକ ପ୍ରଭାବ ଦେଶକୁ ପ୍ରମୁଖ ବିଶ୍ୱ ମହାଶକ୍ତି ଭାବରେ ପରିଗଣିତ କରେ। ତୃତୀୟ ଶକ୍ତିଶାଳୀ ଦେଶ ଭାବରେ ରୁଷର ପ୍ରଭାବ ମୁଖ୍ୟତଃ ଏହି ଶକ୍ତିଶାଳୀ ସାମରିକ ଶକ୍ତି, ପରମାଣୁ କ୍ଷମତା ଏବଂ ବିଶ୍ୱ ରାଜନୀତିରେ ଏହାର ଭୂମିକା ୟୁରୋପଠାରୁ ମଧ୍ୟପୂର୍ବ ପର୍ଯ୍ୟନ୍ତ ରହିଛି। ନିଜର ସାମରିକ ଶକ୍ତି ଏବଂ ରାଜନୈତିକ ପ୍ରଭାବକୁ ବ୍ୟବହାର କରି ରୁଷ ବିଶ୍ୱ ମଞ୍ଚରେ ନିଜର ସ୍ଥାନ ଦୃଢ଼ କରିବାରେ ଲାଗିଛି। ସାମରିକ କାର୍ଯ୍ୟ ମାଧ୍ୟମରେ ହେଉ କିମ୍ବା ଶକ୍ତି ଉତ୍ସ ଉପରେ ନିୟନ୍ତ୍ରଣ ହେଉ, ଏହା ଆନ୍ତର୍ଜାତୀୟ ବ୍ୟାପାର ଏବଂ ନିରାପତ୍ତା ଗଠନର ଏକ ପ୍ରମୁଖ ଶକ୍ତି ଭାବରେ ଉଭା ହୋଇଛି। ତୃତୀୟରେ ଆସୁଛି ବ୍ରିଟେନ। ରାଜନୈତିକ ଆହ୍ୱାନ ସତ୍ତ୍ୱେ ବ୍ରିଟେନ ଏକ ମହତ୍ତ୍ୱପୂର୍ଣ୍ଣ ବିଶ୍ୱ ଶକ୍ତି ଭାବରେ ନିଜର ସ୍ଥାନ ବଜାୟ ରଖିଛି। ଶକ୍ତିଶାଳୀ ଅର୍ଥନୀତି, ସାମରିକ ଶକ୍ତି ଏବଂ କୂଟନୈତିକ ପ୍ରଭାବ ଏହାକୁ ବିଶ୍ୱ ବ୍ୟାପାରରେ ଏକ ବଡ଼ ଭୂମିକା ଦେଇଥାଏ। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ତଥା ନାଟୋର ପ୍ରମୁଖ ସହଯୋଗୀ ଭାବରେ ବ୍ରିଟେନ ଆନ୍ତର୍ଜାତୀୟ ନୀତି ଗଠନ ଜାରି ରଖିଛି। ଯୁକ୍ତରାଷ୍ଟ୍ର ଆମେରିକା ଭଳି ଦେଶ ସହିତ ଘନିଷ୍ଠ ସମ୍ପର୍କ ଏବଂ ବିଶ୍ୱ ଅର୍ଥନୀତିରେ ପ୍ରମୁଖ ଉପସ୍ଥିତି ସହିତ ବ୍ରିଟେନ ବାଣିଜ୍ୟ ଏବଂ କୂଟନୀତି କ୍ଷେତ୍ରରେ ବିଶ୍ୱ ସ୍ତରରେ ଏହାର ପ୍ରଭାବକୁ ଦୃଢ଼ ରଖିଛି। ତେବେ ପଞ୍ଚମ ସ୍ଥାନରେ ରହିଛି ଜର୍ମାନୀ, ଯାହାର ଜିଡିପି ରହିଛି 4.92 ଟ୍ରିଲିୟନ ଡଲାର, ଜନସଂଖ୍ୟା 8.45 କୋଟି। ଜର୍ମାନୀ ୟୁରୋପର ଅର୍ଥନୈତିକ ନେତା ତଥା ବିଶ୍ୱର ପଞ୍ଚମ ଶକ୍ତିଶାଳୀ ଦେଶ ଅଟେ। ୟୁରୋପୀୟ ୟୁନିୟନର ନୀତି ଏବଂ ଅର୍ଥନୀତି ଗଠନରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏକ ଶକ୍ତିଶାଳୀ ଉତ୍ପାଦନ କ୍ଷେତ୍ର, ପ୍ରଯୁକ୍ତିବିଦ୍ୟାରେ ଅଗ୍ରଗତି ଏବଂ ଦୃଢ଼ ଅର୍ଥନୈତିକ ଭିତ୍ତିଭୂମି ସହିତ ଜର୍ମାନୀ ଉଭୟ ଆଞ୍ଚଳିକ ତଥା ବିଶ୍ୱସ୍ତରରେ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ଏହାର ରାଜନୈତିକ ସ୍ଥିରତା ତଥା ୟୁରୋପୀୟ ଏବଂ ଅନ୍ତର୍ଜାତୀୟ ସଂଘର୍ଷରେ ମଧ୍ୟସ୍ଥତାର ପ୍ରୟାସ ଏହାର ବିଶ୍ୱସ୍ତରୀୟ ସ୍ଥିତିକୁ ଆହୁରି ମଜବୁତ କରେ। ଷଷ୍ଠରେ ସାଉଥ କୋରିଆ, ଯାହାର ଜିଡିପି ରହିଛି 95 1.95 ଟ୍ରିଲିୟନ, ଜନସଂଖ୍ୟା 5.17 କୋଟି। ଷଷ୍ଠ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ମାନ୍ୟତା ପାଇଥିବା ଦକ୍ଷିଣ କୋରିଆ ପ୍ରମୁଖ ବିଶ୍ୱ ଶକ୍ତିରେ ପରିଣତ ହୋଇଛି। ଅଗ୍ରଣୀ ଟେକ୍ନୋଲୋଜି ଏବଂ ଉତ୍ପାଦନ ଶିଳ୍ପ ଦ୍ୱାରା ପରିଚାଳିତ ଏହାର ଅର୍ଥନୀତି ଏସିଆ ପ୍ରଶାନ୍ତ ମହାସାଗରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବଢ଼ୁଥିବା ସାମରିକ ଶକ୍ତି ଏବଂ ଆମେରିକା ସହିତ ଏକ ଘନିଷ୍ଠ ସହଭାଗିତା ସହିତ ଦକ୍ଷିଣ କୋରିଆ ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱ ଟେକ୍ନୋଲୋଜିରେ ଏହି ଦେଶ ଅଗ୍ରଣୀ ସ୍ଥାନ ଗ୍ରହଣ କରିଛି। ବିଶେଷ କରି ଇଲେକ୍ଟ୍ରୋନିକ୍ସ ଏବଂ ଦୂରସଞ୍ଚାର ସୁବିଧା ଯୋଗୁଁ ବିଶ୍ୱ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଦକ୍ଷିଣ କୋରିଆ। ସପ୍ତମରେ ଫ୍ରାନ୍ସ, ଜିଡିପି 3.28 ଟ୍ରିଲିୟନ ଡଲାର, ଜନସଂଖ୍ୟା 6.65 କୋଟି। ଅର୍ଥନୈତିକ ଶକ୍ତି, ଶକ୍ତିଶାଳୀ ସାମରିକ ଏବଂ କୂଟନୈତିକ ପ୍ରଭାବ ଯୋଗୁଁ ଫ୍ରାନ୍ସ ସପ୍ତମ ଶକ୍ତିଶାଳୀ ଦେଶ ହୋଇପାରିଛି। ୟୁରୋପୀୟ ୟୁନିୟନ ଏବଂ ନାଟୋର ପ୍ରତିଷ୍ଠାତା ସଦସ୍ୟ ଭାବରେ ବିଶ୍ୱ ରାଜନୀତିରେ ଫ୍ରାନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଦୁନିଆର ଅନ୍ୟତମ ଶକ୍ତିଶାଳୀ ସୈନ୍ୟଶକ୍ତି ସହିତ ଫ୍ରାନ୍ସ ଏହାର ପ୍ରଭାବକୁ ବିଶ୍ୱବ୍ୟାପୀ ଜାହିର କରିବାରେ ସକ୍ଷମ ହୋଇପାରିଛି। କୂଟନୀତି ଉପରେ ଏହାର ଧ୍ୟାନ ବିଶେଷ କରି ଆଫ୍ରିକା ଏବଂ ମଧ୍ୟପୂର୍ବ ଉପରେ ରହିଛି। ଏହାର ବିଶ୍ୱ ସୁରକ୍ଷା ବାଣିଜ୍ୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଅଷ୍ଟମରେ ଆସୁଛି ଜାପାନ, ଯାହାର ଜିଡିପି ରହିଛି 4.39 ଟ୍ରିଲିୟନ ଡଲାର, ଜନସଂଖ୍ୟା 12.37 କୋଟି। ଟେକ୍ନୋଲୋଜି, ଉତ୍ପାଦନ ଏବଂ ନବସୃଜନ କ୍ଷେତ୍ରରେ ଜାପାନ ଏକ ବିଶ୍ୱସ୍ତରୀୟ ଅଗ୍ରଣୀ ଦେଶ। ଛୋଟ ଆକାର ସତ୍ତ୍ୱେ ଶ୍ରେଷ୍ଠ 10ରେ ସ୍ଥାନ ସୁରକ୍ଷିତ କରିଛି। ଶକ୍ତିଶାଳୀ ଅର୍ଥନୀତି ପାଇଁ ଜଣାଶୁଣା ଜାପାନ ବିଶ୍ୱ ବାଣିଜ୍ୟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ବୈଷୟିକ ପ୍ରଗତିରେ ଆଗେଇଥାଏ। ଆମେରିକା ସହିତ ସାମରିକ ସହଯୋଗ ଏବଂ ଏସିଆ ପାସିଫିକ ଅଞ୍ଚଳରେ ରଣନୈତିକ ସ୍ଥିତି ସୁନିଶ୍ଚିତ କରେ। ଜାପାନ ବିଶ୍ୱ ଭୌଗୋଳିକ କ୍ଷେତ୍ରରେ ବିଶେଷ କରି ଆଞ୍ଚଳିକ ସୁରକ୍ଷା ଏବଂ ଆର୍ଥିକ ସହଯୋଗରେ ଅତ୍ୟନ୍ତ ପ୍ରଭାବଶାଳୀ। ନବମରେ ସାଉଦି ଆରବ, ଯାହାର ଜିଡିପି ରହିଛି 1.14 ଟ୍ରିଲିୟନ ଡଲାର, ଜନସଂଖ୍ୟା 3.39 କୋଟି। ସାଉଦି ଆରବର ଅର୍ଥନୀତି ବିଶାଳ ହୋଇନପାରେ, କିନ୍ତୁ ଏହାର ଶକ୍ତି ତୈଳଭଣ୍ଡାର ଏବଂ ରଣନୀତି ଯୋଗୁଁ ଆସିଥାଏ। ଦେଶର ଶକ୍ତି ସମ୍ବଳ ବିଶ୍ୱ ବଜାରରେ ଏହାକୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଥାଏ। ସାଉଦି ଆରବର ସାମରିକ ସ୍ଥିତି ଏବଂ ଆମେରିକା ସହିତ ଦୃଢ଼ ସମ୍ପର୍କ ବିଶ୍ୱ ସ୍ଥିତିରେ ଦେଶକୁ ଦୃଢ଼ କରିଥାଏ। ତୈଳ ଭଣ୍ଡାର ବ୍ୟତୀତ ମଧ୍ୟପ୍ରାଚ୍ୟର ସୁରକ୍ଷା ଏବଂ ରାଜନୈତିକ କାର୍ଯ୍ୟରେ ସାଉଦି ଆରବ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଦଶମରେ ଇସ୍ରାଏଲ, ଯାହାର ଜିଡିପି ରହିଛି 550.91 ବିଲିୟନ ଡଲାର, ଜନସଂଖ୍ୟା ରହିଛି 93.8 ଲକ୍ଷ। ଛୋଟିଆ ଦେଶଟିଏ ହୋଇଥିଲେ ସୁଦ୍ଧା ଇସ୍ରାଏଲ ଏହାର ବୈଷୟିକ ଏବଂ ସାମରିକ ଶକ୍ତି ଯୋଗୁଁ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ମଧ୍ୟରେ ଦଶମ ସ୍ଥାନରେ ରହିଛି। ପ୍ରତିରକ୍ଷା ପାଇଁ ବିଶେଷ ଭାବରେ ପ୍ରଯୁକ୍ତିବିଦ୍ୟା ଏବଂ ସାଇବର ନିରାପତ୍ତା ପାଇଁ ଜଣାଶୁଣା ଇସ୍ରାଏଲ ଉଭୟ ଟେକ୍ନୋଲୋଜି ଏବଂ ସୁରକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଦେଶ। ମଧ୍ୟପୂର୍ବରେ ରଣନୈତିକ ସ୍ଥିତି ସହିତ ଏହାର ଶକ୍ତିଶାଳୀ ସୈନ୍ୟ ଇସ୍ରାଏଲକୁ ଉଭୟ ଆଞ୍ଚଳିକ ତଥା ବିଶ୍ୱର ଭୂ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ପ୍ରଦାନ କରେ। ଦ୍ୱାଦଶ ସ୍ଥାନରେ ରହିଛି ଭାରତ। ଭାରତର ଜିଡିପି ରହିଛି 3.55 ଟ୍ରିଲିୟନ ଡଲାର, ଜନସଂଖ୍ୟା ରହିଛି 1.43 ବିଲିୟନ। ଭାରତ ହେଉଛି ବିଶ୍ୱର ଦ୍ୱାଦଶ ଶକ୍ତିଶାଳୀ ଦେଶ। ବୃହତ୍ ଜନସଂଖ୍ୟା ଏବଂ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଯୋଗୁଁ ଭାରତ ଏହି ସ୍ଥାନ ଅଧିକାର କରିଛି। 3.55 ଟ୍ରିଲିୟନ ଡଲାରର ଅର୍ଥନୀତି ଏବଂ ସାମରିକ ଶକ୍ତି ବୃଦ୍ଧି ସହିତ ଭାରତ ଧୀରେ ଧୀରେ ନିଜର ପ୍ରଭାବ ବିସ୍ତାର କରୁଛି। ଭାରତ ବିଶ୍ୱ ସ୍ତରରେ ନିଜର ରାଜନୈତିକ ଉପସ୍ଥିତିକୁ ମଜବୁତ କରିବା ସହିତ ଅନ୍ତର୍ଜାତୀୟ ସଂଗଠନ ଉପରେ ଗୁରୁତ୍ୱାରୋପ କରୁଛି। ଭବିଷ୍ୟତରେ ଟପ୍ 10 ସ୍ଥିତିକୁ ଆସିବା ପାଇଁ ଉଦ୍ୟମ ଜାରି ରଖିଛି। ଆଗାମୀ ଏକ ଦଶନ୍ଧି ମଧ୍ୟରେ ବିଶ୍ୱ ରାଜନୀତି, ବାଣିଜ୍ୟ ଏବଂ ନିରାପତ୍ତା ଗଠନରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ସମ୍ଭାବନା ରହିଛି। ତେବେ ଆର୍ଥିକ ସମ୍ଭାବନା ଏବଂ ନବସୃଜନ। ଭାରତର 3.55 ଟ୍ରିଲିୟନ ଡଲାର ଅର୍ଥନୀତି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ଅଟେ। ଦେଶ ଏକ ପ୍ରଭାବଶାଳୀ ହାରରେ ଅଭିବୃଦ୍ଧି ଜାରି ରଖିଛି। ଦେଶର ଅର୍ଥନୈତିକ ଗତିଶୀଳତା ଏହାର ଉନ୍ନତ ବୈଷୟିକ କ୍ଷେତ୍ର, ଉତ୍ପାଦନ ଶିଳ୍ପ ଏବଂ କୁଶଳୀ କର୍ମଜୀବୀ ଦ୍ୱାରା ସଞ୍ଚାଳିତ। ନବସୃଜନ ଏବଂ ଡିଜିଟାଲ ରୂପାନ୍ତର ଉପରେ ଭାରତର ଧ୍ୟାନ ଏହାକୁ IT ସେବା, ମହାକାଶ ଅନୁସନ୍ଧାନ ଏବଂ ଅକ୍ଷୟ ଶକ୍ତି ଭଳି କ୍ଷେତ୍ରରେ ଏକ ଅଗ୍ରଣୀ କରାଉଛି। ଉଭୟ ବିକଶିତ ତଥା ବିକାଶଶୀଳ ରାଷ୍ଟ୍ର ସହିତ ଭାରତର ଅର୍ଥନୀତି ସମ୍ପର୍କ ମଜବୁତ ରହିଛି। ଭାରତ ବିଶ୍ୱ ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଉଦ୍ୟମ ଜାରି ରଖିଛି। ବିଶ୍ୱ ଶକ୍ତିର ପରିବର୍ତ୍ତନ ସନ୍ତୁଳନ। 2025ରେ ବିଶ୍ୱ ଶକ୍ତିର ଦୃଶ୍ୟପଟ ବିକଶିତ ହେବାରେ ଲାଗିଛି। ପାରମ୍ପରିକ ମହାଶକ୍ତିଗୁଡ଼ିକ ସେମାନଙ୍କର ପ୍ରାଧାନ୍ୟ ବଜାୟ ରଖିଥିବା ବେଳେ ଭାରତ ପରି ଉଦୀୟମାନ ରାଷ୍ଟ୍ରଗୁଡ଼ିକ କ୍ରମାଗତ ଭାବରେ ପ୍ରଭାବ ହାସଲ କରୁଛନ୍ତି। ଆର୍ଥିକ ଶକ୍ତି, ସାମରିକ ସାମର୍ଥ୍ୟ ଏବଂ କୂଟନୀତି ବିଶ୍ୱସ୍ତରୀୟ ମାନ୍ୟତା ସୃଷ୍ଟି କରିବାର ମୁଖ୍ୟ କାରଣ ଅଟେ। ଆମେରିକା ଓ ଚୀନ ପରି ଦେଶଗୁଡ଼ିକ ସର୍ବାଗ୍ରେ ଥିବାବେଳେ ଭାରତ, ଦକ୍ଷିଣ କୋରିଆ ଏବଂ ସାଉଦି ଆରବ ଭଳି ଦେଶଗୁଡ଼ିକ ଦ୍ରୁତ ଗତିରେ ବିକଶିତ ହେଉଛନ୍ତି। ପରସ୍ପର ସହିତ ଜଡ଼ିତ ହେବା ସହିତ ବିଶ୍ୱ ଶକ୍ତିର ସନ୍ତୁଳନ ବଦଳିବାରେ ଲାଗିଛି। ଏଭଳି ସ୍ଥିତିରେ ଭବିଷ୍ୟତ ଗଠନ ପାଇଁ ଚେଷ୍ଟା କରୁଥିବା ରାଷ୍ଟ୍ରମାନଙ୍କ ପାଇଁ ନୂତନ ସୁଯୋଗ ଏବଂ ଆହ୍ୱାନ ସୃଷ୍ଟି ହୋଇଛି। ତେବେ ଭାରତର ଆର୍ଥିକ ଅଭିବୃଦ୍ଧି, ଭାରତର ଅର୍ଥ ବ୍ୟବସ୍ଥା ସବୁଠୁ ଅଧିକ ବେଗରେ ବଢ଼ୁଥିବା ଅର୍ଥ ବ୍ୟବସ୍ଥା ମଧ୍ୟରୁ ଗୋଟିଏ ତଥା ଆଗାମୀ ବର୍ଷମାନଙ୍କରେ ଏହାର ସ୍ଥିର ବିସ୍ତାରକୁ ସଂକେତ ଦିଏ। 2025ରେ ଭାରତର ଜିଡିପି 3.55 ଟ୍ରିଲିୟନ ଡଲାର ସହିତ ଭାରତ ଏକ ପ୍ରମୁଖ ବିଶ୍ୱ ଅର୍ଥନୈତିକ ଶକ୍ତିରେ ପରିଣତ ହୋଇପାରିଛି। ଏହାର ଶକ୍ତିଶାଳୀ IT କ୍ଷେତ୍ର, ବୈଦେଶିକ ପୁଞ୍ଜି ବିନିଯୋଗ ଏବଂ ଉତ୍ପାଦନ ଆଡ଼କୁ ପରିବର୍ତ୍ତନ ଏହାର ବୃଦ୍ଧିରେ ସହାୟକ ହୋଇଛି। ମେକ୍ ଇନ୍ ଇଣ୍ଡିଆ ଏବଂ ଡିଜିଟାଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମ ଭଳି ସରକାରୀ ପଦକ୍ଷେପ ଶିଳ୍ପ ଉତ୍ପାଦନକୁ ବୃଦ୍ଧି କରୁଛି ଏବଂ ନିଯୁକ୍ତି ସୃଷ୍ଟି କରୁଛି। ଭାରତର ଭିତ୍ତିଭୂମି ବିକାଶ, ଡିଜିଟାଲ ଅର୍ଥନୀତିର ଅଭିବୃଦ୍ଧି ଏବଂ ଅର୍ଥନୈତିକ ସଂସ୍କାର ଉପରେ ଯେଭଳି ଗୁରୁତ୍ୱ ଦିଆଯାଉଛି, ସମଗ୍ର ବିଶ୍ୱରେ ଭାରତ ତାର ଆର୍ଥିକ ସ୍ଥିତିକୁ ଆହୁରି ଦୃଢ଼ କରିପାରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।